ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେଡିର ସାମ୍ବାଦିକ ସମ୍ମିଳନୀ, ଓଡ଼ିଶାରେ ଗୁଣ୍ଡାରାଜ ଚଲାଇଛି ବିଜେପି ସରକାର। ସବକା ସାଥ ସବକା ବିଶ୍ୱାସ କହି ସରକାରକୁ ଆସିଥିବା ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ପରଲୋକ। ଦୀର୍ଘଦିନ ଧରି ମଧୁମେହ ରୋଗରେ ଥିଲେ ଆକ୍ରାନ୍ତ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହୋଇଛି ଦେହାନ୍ତ। 67 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦେବେନ୍ଦ୍ର। ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସାରା ବିଶ୍ୱରେ ପାଳନ ହେବ ଆର୍ଥ ଆୱାର। ରାତି 8:30ରୁ 9:30, ଘଣ୍ଟାଏ ଯାଏ ଲିଭିବ ଆଲୁଅ, ଘଣ୍ଟାଏ ହୋଇଯିବ ପୃଥିବୀ ଅନ୍ଧାର। ପୃଥିବୀର ସୁରକ୍ଷା ପାଇଁ ପ୍ରତିବର୍ଷ ନିଜର ଅନାବଶ୍ୟକ ଲାଇଟ୍ ହୋଇଥାଏ ସୁଇଚ୍ ଅଫ୍। ମୁମ୍ବାଇରେ ପୁଣି ଡିଜିଟାଲ ଆରେଷ୍ଟ। 2 ମାସ ଧରି ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି ଜଣେ 86 ବର୍ଷୀୟା ବୃଦ୍ଧା। 20 କୋଟି ଟଙ୍କା ଠକେଇ, ମହିଳାଙ୍କୁ ବିଭିନ୍ନ ଧମକ ଦେବା ସହିତ ପିଲାମାନଙ୍କୁ ଗିରଫ କରିବାର ଭୟ ଦେଖାଇଥିଲେ ସାଇବର ଅପରାଧୀ। ଏବଂ ଆଜି ବି ସାରା ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ପ୍ରବଳ ବର୍ଷା ସହ କିଛି କିଛି ସ୍ଥାନରେ କୁଆପଥର ବର୍ଷା। 30 ଜିଲ୍ଲାକୁ ବଜ୍ରପାତ ଓ ପବନ ବହିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିପାରେ କାଳବୈଶାଖୀ ବର୍ଷା। ପାଣିପାଗ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆଜି ବି ସାରା ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସହ କିଛି କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଏଥିପାଇଁ 30 ଜିଲ୍ଲାକୁ ବଜ୍ରପାତ ଓ ପବନ ବହିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିପାରେ। ଏହି ସମୟରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ବହିବା ନେଇ 17 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ବର୍ଷା ପବନ ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଦେବଗଡ଼। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିଛି ସ୍ଥାନରେ ପ୍ରବଳ ବର୍ଷା ସହ କାଁ ଭାଁ ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଝଡ଼ ତୋଫାନ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଦେଖିବାକୁ ମିଳିଛି। କିଛି ସ୍ଥାନରେ ପ୍ରଥମେ ପବନ, ପରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ହୋଇଛି। ଜିଲ୍ଲାର ଚମ୍ପୁଆ ସହର ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି କାଳବୈଶାଖୀ ପ୍ରଭାବ। ସେହିପରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ଝଡ଼ବର୍ଷା ସାଙ୍ଗକୁ କୁଆପଥର ମାଡ଼ କରି ତାଣ୍ଡବ ଲୀଳା ରଚିଛି କାଳବୈଶାଖୀ। ତେବେ ଗତକାଲି ସନ୍ଧ୍ୟା 9ଟା ସମୟରେ ବାଙ୍ଗିରିପୋଷି, ବିଶୋଇ, କୁଳିଅଣା ବ୍ଲକରେ କାଳବୈଶାଖୀ ରଚିଥିଲା ତାଣ୍ଡବ ଲୀଳା। ବିଜେଡିର ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଓଡ଼ିଶାରେ ଗୁଣ୍ଡାରାଜ ଚଲାଇଛି ବିଜେପି ସରକାର ବୋଲି କହିଛି ବିଜୁ ଜନତା ଦଳ। ସବକା ସାଥ ସବକା ବିଶ୍ୱାସ କହି ସରକାରକୁ ଆସିଥିବା ବିଜେପିର ଗୁମର ଖୋଲିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ତଳ ସ୍ତରର କର୍ମୀ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ୟବସାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରି ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ ସଂଘ, ଯାହାର ପ୍ରମାଣ ଦେବା ସହ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ।
ଶୋଷଣ, ମହିଳା ସୁରକ୍ଷା ନେଇ ପ୍ରଶ୍ନବାଚୀ, ଅଫିସରମାନଙ୍କ ଉପରେ ପ୍ରବଳ ଚାପ ପ୍ରୟୋଗ କରି ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ଏବଂ ଏଣ୍ଟାୟାର ଶାସନ ଏବଂ ପ୍ରଶାସନକୁ କବ୍ଜାକୁ ନେବା ପାଇଁ ମଣ୍ଡଳ ସଭାପତିଠୁ ଆରମ୍ଭ କରି ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ଯେଉଁ ପଦାଧିକାରୀମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ସାରା ଓଡ଼ିଶାରେ ଗୋଟେ ଆତଙ୍କ ରାଜ ଚଲେଇଛନ୍ତି। ଗୋଟେ ମାସ ତଳେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର।
ପୂର୍ବତନ କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମାଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ମଧୁମେହ ରୋଗରେ ଆକ୍ରାନ୍ତ ଥିବା ଦେବେନ୍ଦ୍ରଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। 67 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦେବେନ୍ଦ୍ରଙ୍କ ପରଲୋକରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ୱିଟ୍ କରି ଲେଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ଲୋକପ୍ରତିନିଧି ଭାବେ ଜନକଲ୍ୟାଣକାରୀ କାର୍ଯ୍ୟ ଏବଂ ସେବା ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ମୋର ଗଭୀର ସମବେଦନା ଜଣାଉଛି। ଦେବେନ୍ଦ୍ର ଶର୍ମା ଜଣେ ଲଢୁଆ ନେତା ଭାବେ ଜିଲ୍ଲାରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ଛାତ୍ର ଜୀବନରୁ ରାଜନୀତି କରି ଜନତା ଦଳରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସରେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ହୋଇଥିଲେ। ପରେ 2014ରୁ 2019 ଆଳି ବିଧାୟକ ରହିଥିଲେ। ସେ ଦୀର୍ଘ 10 ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ରହି ସଂଗଠନକୁ ସୁଦୃଢ଼ କରିଥିଲେ।
ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ବରିଷ୍ଠ ମନ୍ତ୍ରୀଗଣ, ପଦାଧିକାରୀ, ସାମ୍ବାଦିକ ଏବଂ ବ୍ୟକ୍ତିବିଶେଷମାନେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଡକ୍ଟର ପ୍ରଧାନଙ୍କର ଥିବା ସ୍ମୃତିକୁ ମନେ ପକାଇଛନ୍ତି। ତାୱରଚନ୍ଦ ଗେହଲଟ, ରାଜ୍ୟପାଳ କର୍ଣ୍ଣାଟକର, କହିଛନ୍ତି ଯେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ମୁଁ ବହୁତ ପୂର୍ବରୁ ଜାଣିଛି। ଅଟଳଜୀଙ୍କ ସରକାରରେ ସେ ମନ୍ତ୍ରୀ ଥିବାବେଳେ ମୁଁ ତାଙ୍କୁ ଅନେକ ଥର ଭେଟିଛି। ତାଙ୍କର ଜୀବନ ଥିଲା ପ୍ରେରଣାଦାୟୀ। ଜନସଂଘର କାର୍ଯ୍ୟକାଳ ସମୟରେ, ବିଶେଷତଃ ଯେତେବେଳେ ଜନସଂଘର ନାମ ନେବା ପାଇଁ ଲୋକମାନେ ସଙ୍କୋଚ ପ୍ରକାଶ କରୁଥିଲେ, ସେହି ସମୟରେ ସେ ଦେଶ ହିତରେ ସଂଘର୍ଷ କରୁଥିଲେ। ତାଙ୍କଠାରୁ ମୁଁ ପ୍ରେରଣା ନେଇଛି। ସବୁବେଳେ ଶାନ୍ତିପ୍ରିୟ ଓ ପ୍ରେରଣାଦାୟୀ ବାର୍ତ୍ତା ମାଧ୍ୟମରେ ଆମ୍ଭମାନଙ୍କୁ ସେ ମାର୍ଗଦର୍ଶନ ଦେଉଥିଲେ। ଫିଲ୍ମ ନିର୍ଦ୍ଦେଶକ ରାଜା ମୌଲିଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଟା। ଟଲିଉଡର ପ୍ରଖ୍ୟାତ ନିର୍ଦ୍ଦେଶକ ଓ ତାଙ୍କ ଟିମ୍ କୋରାପୁଟକୁ ଆସି ଫିଲ୍ମ ସୁଟିଂ କରିଥିଲେ। ତେଲୁଗୁ ସୁପରଷ୍ଟାର ମହେଶ ବାବୁ ଓ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା କୋରାପୁଟର ବିଭିନ୍ନ ଲୋକେସନର ସୁଟିଂ କରି ଫେରିଛନ୍ତି। ଏହି ଅବସରରେ ଫିଲ୍ମ ନିର୍ଦ୍ଦେଶକ ରାଜା ମୌଲିଙ୍କୁ ଭେଟିଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଟା। ଆଜି ସାରା ବିଶ୍ୱରେ ପାଳନ ହେବ ଆର୍ଥ ଆୱାର। ରାତି 8:30ଠାରୁ 9:30 ଘଣ୍ଟାଏ ଯାଏ ଲିଭିବ ଆଲୁଅ, ଘଣ୍ଟାଏ ଅନ୍ଧାର ହୋଇଯିବ ପୃଥିବୀ। ପୃଥିବୀ ସୁରକ୍ଷା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ଦିନ ପୃଥିବୀବାସୀ ଏକ ଘଣ୍ଟା ପର୍ଯ୍ୟନ୍ତ ନିଜର ଅନାବଶ୍ୟକ ଲାଇଟ୍ ସୁଇଚ୍ ଅଫ୍ କରିଥାନ୍ତି। ଏହା ହେଉଛି ଏହି ଆର୍ଥ ଆୱାର ପାଳନର ମୁଖ୍ୟ ଉଦ୍ଦେଶ୍ୟ। 2025 ମାର୍ଚ୍ଚ 22 ଶନିବାର ବିଶ୍ୱ ଆର୍ଥ ଆୱାର ପାଳନ କରାଯାଉଛି। ବିଶ୍ୱର ବିଭିନ୍ନ ଭାଗରେ ଜନସାଧାରଣ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ରାତି 8ଟାରୁ 9ଟା ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ପାଇଁ ବିଦ୍ୟୁତ ଲାଇଟ୍ ଗୁଡ଼ିକୁ ବନ୍ଦ କରିବେ। ଜଳବାୟୁ ସୁରକ୍ଷା ଦିଗରେ ଉଦାହରଣ ସୃଷ୍ଟି ସକାଶେ ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ ରାତିରେ ଅଣଜରୁରୀ ଲାଇଟ୍ ଓ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ ରଖାଯାଇଥାଏ। ଆଗଲପୁର ପଞ୍ଚାୟତର ସରପଞ୍ଚ ନିଲମ୍ବିତ। ସରପଞ୍ଚ ନନ୍ଦିନୀ ମେହେର ନିଲମ୍ବିତ ହୋଇଛନ୍ତି। ତେବେ ନନ୍ଦିନୀ ମେହେର ଆର୍ଥିକ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ଗୋଟିଏ ଦିନ ଆଗରୁ ଭୋଟ ସୁଜା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରମିଳା ସାହୁ ମଧ୍ୟ ନିଲମ୍ବିତ ହୋଇଥିଲେ। ଆଗଲପୁର ବ୍ଲକରେ ଗୋଟିଏ ପରେ ଗୋଟିଏ ପଞ୍ଚାୟତର ସରପଞ୍ଚମାନେ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ନିଲମ୍ବିତ ହେଉଥିବାରୁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପତ୍ର ସଂଖ୍ୟା PRPADMESTT 001220257469 ବୋଲି ପତ୍ରରେ ଉଲ୍ଲେଖ ରହିଛି। ଏହି ପତ୍ର 19 ମାର୍ଚ୍ଚ 2025ରେ ପ୍ରକାଶ ପାଇଥିବା ଜଣାପଡ଼ିଛି। ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସିଥିବା ଅର୍ଥକୁ ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜକିଶୋର ପୋଡ଼ଙ୍କ ସହିତ ମିଶି ଅର୍ଥ ହେରଫେର ହୋଇଥିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ଏହା ପୂର୍ବରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜକିଶୋର ପୋଡ଼ଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। କୃଷି ବିକାଶ ଶିଳ୍ପକେନ୍ଦ୍ର ତରଫରୁ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ତଫସିଲ ଜାତି ଆଦିବାସୀ ପ୍ରାକ୍ତନ ସୈନିକ କୃଷି ବିକାଶ ଶିଳ୍ପକେନ୍ଦ୍ର ପକ୍ଷରୁ ବାଲେଶ୍ୱର, ମୟୂରଭଞ୍ଜ, ପଶ୍ଚିମବଙ୍ଗ ଅଞ୍ଚଳର ଚାଷୀମାନଙ୍କୁ ନେଇ 2 ଦିନ ଧରି କୃଷିଭିତ୍ତିକ ଓ ପରିବେଶ ସନ୍ତୁଳନ ରକ୍ଷା ପାଇଁ ଏକ କର୍ମଶାଳା ବାଲେଶ୍ୱର ଜିଲ୍ଲା ଜଳେଶ୍ୱରସ୍ଥିତ ସୁବର୍ଣ୍ଣରେଖା ହୋଟେଲ ପରିସରରେ ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାର ଉଦ୍ଯାପନୀ ଉତ୍ସବରେ ଭାରତ ସରକାରଙ୍କ ରସାୟନ ବିଶେଷଜ୍ଞ ଓ ଦକ୍ଷତା ବିକାଶ କାଉନସିଲର ଡକ୍ଟର ସଞ୍ଜୟ ଦାନବ, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ସଂଗଠନ ସମ୍ପାଦକ ସୌମେନ କୋଲେ, ସଂଗଠନ ଉପଦେଷ୍ଟା ଡକ୍ଟର ନଗେନ୍ଦ୍ର ଯୋଗଦେଇ କୃଷକମାନେ ନିଜ କୃଷି କ୍ଷେତ୍ରରେ ପ୍ରାକୃତିକ କୃଷି ଆପଣାଇବା ସହ ସୋଲାର ଷ୍ଟିମ୍ ମାଧ୍ୟମରେ ବିଦ୍ୟୁତ୍ ଉତ୍ପାଦନ କରିବା ସହିତ ରୋଜଗାର ଦୁଇଗୁଣା କରିବାକୁ ଆହ୍ୱାନ ଦେଇଥିଲେ।
जय श्री शंभो, नमस्कार। मैं सोमेन कोले हूँ, सचिव तफसील जाति आदिवासी प्राक्तन सैनिक कृषि विकास शिल्प केंद्र। हमारा यहाँ पे बालेश्वर डिस्ट्रिक्ट में जलेश्वर में 2 दिन का एक प्रोग्राम हुआ है, जिसको वर्कशॉप बोलते हैं। वो किसके ऊपर है? एग्री वोल्टेक के ऊपर। मतलब किसान लोग उसका खेती में जो फसल उपजाता है उसके साथ साथ उसमें सोलार लगा के ग्रीन एनर्जी के माध्यम से भी वो विद्युत उत्पादन करेगा, उसमें भी उसका आय होगा। जैसे कि गवर्नमेंट का योजना है कि दुगुना इनकम किसान को होना है, तो किस तरीके से हो पाएगा? इसी तरीके से हो पाएगा। एक तो एक साइड में उसका ज़मीन में खेती बाड़ी होगा जिसके माध्यम से उसको रोजगार होगा, और उसके साथ साथ उसी ज़मीन में उसको सोलार सिस्टम में उसको विद्युत उत्पादन होगा, तो विद्युत उत्पादन के माध्यम से उसको रोजगार आ जाएगा। इसी हिसाब से उसको दुगुना क्या तीन गुना भी इसको हो सकता है।
पुणे से हूँ, महाराष्ट्र से हूँ और मैं एक skill council for green job government of India के लिए मैं एक्सपर्ट करके मैं काम करता हूँ।
आज जो कार्यक्रम हुआ था, क्या हुआ?
एक ये 2 दिन का प्रोग्राम है। ये कंसेप्ट है एग्री होल्टेक। एग्री होल्टेक का मतलब होता है कि एग्रीकल्चर मतलब खेती और होल्टेक मतलब फोटो होल्टेक मतलब सूर्य की ऊर्जा, सूर्य की रोशनी। तो ये खेती और रोशनी साथ में मिला के हम हमारे किसान भाइयों को हमें ऊर्जावान बनाना है, उसको स्वयंपूर्ण बनाना है, उसकी आमदनी 2 गुना से भी ज़्यादा करनी है। तो खेती तो हम कर ही रहते हैं, खेती के साथ साथ जब ऊर्जा बन जाती है तो हमारा किसान भी एक एंटरप्रेन्योर बन सकता है और इसी माध्यम से हम खेती को भी डेवलप करेगा और केमिकल से लेके हम नेचुरल फार्मिंग का हम चला जाएगा, जिसकी वजह से हमारा खाना भी अच्छा बनेगा और उसकी वजह से हमारा हेल्थ भी अच्छा बनेगा।
ଆଜି ହେଉଛି ବିଶ୍ୱ ବନ ଦିବସ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ବନଖଣ୍ଡର ମୁନିଗୁଡ଼ା ବନାଞ୍ଚଳ ପକ୍ଷରୁ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ବିଶ୍ୱ ବନ ଦିବସ ପାଳିତ ହୋଇଛି ଏବଂ ଏହି ଅବସରରେ ଜିଆଇଇଟି ବିଶ୍ୱବିଦ୍ୟାଳୟକୁ ପୁରସ୍କୃତ କରିଛନ୍ତି। ତେଣୁ ରାୟଗଡ଼ା ବନଖଣ୍ଡ ଅଧିକାରୀ ସଚିନ ଅନାସାହେବ ଓହଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅତୁଳନୀୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରି ଆଜି ଏହି ଦିବସରେ ପୁରସ୍କୃତ କରିଛନ୍ତି।
ବନାଞ୍ଚଳ ଅଧୀନରେ କାର୍ଯ୍ୟ କରୁଅଛି। ଆଜି ହେଉଛି ବିଶ୍ୱ ବନ ଦିବସ 2025। ଏହି ବିଶ୍ୱ ବନ ଦିବସ ଉପଲକ୍ଷେ ଆମେ ଏକ ରାଲି ରାଇରଙ୍ଗପୁର ରେଞ୍ଜ ଅଫିସରୁ ବାହାରି କଚେରୀ ଛକ ଏବଂ ଷ୍ଟାଡ଼ିୟମ ଛକ ଦେଇ ଏକ ପରିକ୍ରମା କରିଥିଲୁ। ଏହି ରାଲି ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହିଁଥିଲୁ ଯେ ଏକ ଛୋଟ ବାର୍ତ୍ତା ଦେଇଥିଲୁ ଯେ ଜଙ୍ଗଲକୁ କିପରି ସୁରକ୍ଷା ଦେବା ଏବଂ ଜଙ୍ଗଲରେ ବସବାସ କରୁଥିବା ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା, ଯାହା ଜଙ୍ଗଲକୁ ସୁରକ୍ଷା ଦେଇ ପାଣିପାଗକୁ କିପରି ଆମେ ସନ୍ତୁଳନ ରକ୍ଷା କରିପାରିବା, ସେ ବିଷୟରେ ଏକ ଛୋଟ ବାର୍ତ୍ତା ଜଣେଇଥିଲୁ।
तो इसमें हम कोशिश करते हैं कि फॉरेस्ट के बारे में लोगों के मन में अवेयरनेस करने की। उसके साथ हमने जो दो स्कूल्स थे उनको अवार्ड भी दिया जो अफॉरेस्टेशन और प्लांटेशन में जिनका अच्छा कंट्रीब्यूशन रहा है। उसी के साथ हम जो हमारा कुछ फॉरेस्ट स्टाफ था कि जिनका अप्रिशिएबल वर्क था, उनको भी एक तरीके से हमने अवार्ड देके बाकी स्टाफ के मन में इंस्पिरेशन पैदा करने की कोशिश किया है।
ପାଖେଇ ଆସୁଛି ଗଞ୍ଜାମ ପ୍ରସିଦ୍ଧ ମା କାଳୀଙ୍କର ଦଣ୍ଡଯାତ୍ରା। ଆଉ ମାତ୍ର ଦଣ୍ଡଯାତ୍ରା ଅନୁଷ୍ଠିତ ହେବାକୁ 8 ଦିନ ବାକି ରହିଥିବା ବେଳେ ଗାଁଠୁ ସହର ସମସ୍ତ କାଳୀପୀଠ ଚଳଚଞ୍ଚଳ ହୋଇ ଉଠିଥିବା ଦେଖିବାକୁ ମିଳିଲାଣି। ବଜାରରେ ମା କାଳୀଙ୍କ ପାଇଁ ନାଲି ଓ କଳା ରଙ୍ଗର ପତାକା ସହ ପିଞ୍ଛ ମୁଠାର ବ୍ୟବସାୟ ଜୋର ଧରିଛି। ସେହିଭଳି ବଜାରରେ ନବାତ, ବିଭିନ୍ନ ଫଳମୂଳର ମଧ୍ୟ ବ୍ୟବସାୟ ଜୋର ଧରିଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଦେଖିବା ପାଇଁ ବନ୍ଧୁବର୍ଗର ଲୋକେ ବିଦେଶରେ ରହିଥିଲେ ମଧ୍ୟ ନିଜ ଗାଁକୁ ଫେରି ଆସିଛନ୍ତି।
ଲୋକଙ୍କର ମାନସିକ କାଳୀ ମାଙ୍କ ପାଖରେ ଲୋକଙ୍କର ମାନସିକ ଯାହା କରୁଛନ୍ତି ତାହା ପୂର୍ଣ୍ଣ ହେଲେ ମାଙ୍କ ପାଖରେ ସେମାନେ ଭୋଗ ରାଗ ଇତ୍ୟାଦି। ଏଇ ବର୍ଷ ମାର୍ଚ୍ଚ 31 ତାରିଖ ଦିନ ଦଣ୍ଡ ଉଠିବେ ଆଉ 14ରେ ସମାପ୍ତ ହେବ। ମାନେ ଦଣ୍ଡୁଆମାନଙ୍କ ଭିତରେ ପାଟ ଦଣ୍ଡୁଆ, ପଡ଼ି ଦଣ୍ଡୁଆ ଆଉ ଦଣ୍ଡୁଆ ଏ ପ୍ରକାର ଭାଗ ଭାଗ ହେଇକି ସବୁ ଅଛନ୍ତି। ଏଇ ଯେଉଁ 31 ତାରିଖ ଦିନ ଯେଉଁଦିନ ଉଠିବେ ଠାକୁର, ସେଦିନ ସବୁ ପାହାନ୍ତିଆରୁ ଆସିକିରି ଏଇଠି ସବୁ ଭକ୍ତମାନେ ଯେଉଁମାନେ ଦଣ୍ଡରେ ଯିବାର ଅଛି ସବୁ ଆସି ପାହାନ୍ତିଆରୁ ଆଇକିରି ଏଠି ପ୍ରେଜେଣ୍ଟ ହେବେ।
ଆସନ୍ତା ଏପ୍ରିଲ 2ରୁ ଆରମ୍ଭ ହେବାକୁ ଯାଉଛି ବାଲ ବିକାଶ ଖଡ଼ିଛୁଆଁ ଉତ୍ସବ। ସରକାରଙ୍କ ନୂତନ ଶିକ୍ଷାବର୍ଷରେ ଚଳିତ ବର୍ଷ ଏପ୍ରିଲ 2 ତାରିଖରୁ ସ୍କୁଲଗୁଡ଼ିକରେ ବାଲବାଟିକା ଖଡ଼ିଛୁଆଁ ପ୍ରବେଶ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଶନିବାର ରାୟଗଡ଼ା ଜିଲ୍ଲା ପଦ୍ମପୁର ଜଗାମଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପଦ୍ମପୁର ବ୍ଲକ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଯୋଗଦେଇ କାର୍ଡ ବଣ୍ଟନର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ବାଲବାଟିକା ପାଇଁ ହେବାକୁ ଥିବା ପ୍ରବେଶ ଉତ୍ସବ ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ସମୟରେ ପଦ୍ମପୁର ସିଆର୍ସି ଅଜିତ ଚୌଧୁରୀ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହାଲକ୍ଷ୍ମୀ ପଣ୍ଡା, ଅଙ୍ଗନବାଡ଼ି ପ୍ରଭାସିନୀ ପଣ୍ଡା ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ଅଭିଭାବକମାନଙ୍କୁ ବଣ୍ଟନ କରିଥିଲେ।
ଆଗାମୀ ଶିକ୍ଷାବର୍ଷ ପାଇଁ ନୂତନ ଭାବେ ଜଏନିଂ ହେଉଛି ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ, ଯାହାକି ଏ ବର୍ଷ ନୂତନ ଭାବେ ସରକାରୀ ବିଦ୍ୟାଳୟରେ ବାଲବାଟିକା 3 ଖୋଲୁଛି। ସେମାନେ କେମିତି ମୁଖ୍ୟ ସ୍ରୋତରେ ଆମର ସରକାରୀ ସ୍କୁଲରେ ପିଲା ଜଏନ୍ ହେବେ, ତାର ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର। ସେଇଥିପାଇଁ ଏପ୍ରିଲ 2 ତାରିଖରେ ଯେଉଁ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ରହୁଛି, ସମସ୍ତ ଅଭିଭାବକମାନଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନ। ବାସ୍। ଆଜି ଆମେ ଜଗମଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ସମସ୍ତ ଅଭିଭାବକମାନଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନର ଶୁଭାରମ୍ଭ କରାଯାଇଛି।
ମୁମ୍ବାଇରେ ପୁଣି ଡିଜିଟାଲ ଆରେଷ୍ଟ। 2 ମାସ ଧରି ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି ଜଣେ 86 ବର୍ଷୀୟା ବୃଦ୍ଧା। ସାଇବର ଠକମାନେ 2 ମାସ ଧରି ଡିଜିଟାଲ ବନ୍ଦୀ କରି ରଖିବା ସହିତ 20 କୋଟି ଟଙ୍କା ଠକି ନେଇଛନ୍ତି।
ମହିଳାଙ୍କୁ ବିଭିନ୍ନ ଧମକ ଦେବା ସହିତ ପିଲାମାନଙ୍କୁ ଗିରଫ କରିବାର ଭୟ ଦେଖାଇ ଏହି ଅର୍ଥ ଲୁଟି ନେଇଛନ୍ତି ସାଇବର ଅପରାଧୀ। ଶେଷରେ ମହିଳା ଜଣକ ଏନେଇ ପୋଲିସକୁ ଜଣାଇବା ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ସାଇବର ଠକମାନେ ଏକ ଅଜ୍ଞାତ ନମ୍ବରରୁ ମହିଳାଙ୍କୁ କଲ୍ କରିଥିଲେ। କଲ୍ କରିଥିବା ଜଣେ ବ୍ୟକ୍ତି ନିଜକୁ ସନ୍ଦୀପ ରାଓ ଏବଂ ସେ ଜଣେ ସିବିଆଇ ଅଧିକାରୀ ବୋଲି ପରିଚୟ ଦେଇଥିଲେ। ମହିଳାଙ୍କର ଏକ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ବେଆଇନ କାର୍ଯ୍ୟକଳାପ ପାଇଁ ଟଙ୍କା ନେଣଦେଣ ହୋଇଥିବା ସେ କହିବା ସହିତ ତାଙ୍କ ନିକଟରେ ମହିଳାଙ୍କୁ ଏବଂ ତାଙ୍କ ପିଲାମାନଙ୍କୁ ଗିରଫ କରିବାର ୱାରେଣ୍ଟ ରହିଥିବା କହିଥିଲେ। ମହିଳାଙ୍କୁ ଏପରି ଭାବେ ପ୍ରତି 2-3 ଘଣ୍ଟା ବ୍ୟବଧାନରେ ସାଇବର ଠକ କଲ୍ କରି ହଇରାଣ ହରକତ କରୁଥିଲେ। ପର୍ଯ୍ୟାୟକ୍ରମେ ସେମାନେ ମହିଳାଙ୍କୁ ଧମକ ଚମକ ଦେଇ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 20 କୋଟି ଟଙ୍କା ଠକି ନେଇଥିଲେ, ଯେଉଁଥିପାଇଁ ମହିଳାଙ୍କର ଚାଲିଚଳନ ଓ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ଘରେ କାମ କରୁଥିବା ଅନ୍ୟ ଜଣେ ମହିଳା ଏହା ଲକ୍ଷ୍ୟ କରିବା ପରେ ତାଙ୍କ ଝିଅକୁ ଜଣାଇଥିଲେ। ଶେଷରେ ଘଟଣା ଉପରୁ ପରଦା ହଟିଥିଲା। ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଏହି ମୋବାଇଲ ନମ୍ବର ଟ୍ରାକ୍ କରି 20 ବର୍ଷିୟା ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।